ନୂଆ ମୋଡ଼ ନେଲା ବର୍ଷା ଅନୁଭବଙ୍କ ବିବାଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଅଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ନୂଆ ଏକ ଖବର। ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ, ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ ନୂଆ ମୋଡ଼ ନେଇଛି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ କି ଗତ କିଛି ଦିନ ହେବ ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ଏବେ ଚାଲିଛି କୋର୍ଟରେ। ସେମାନଙ୍କ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର କୋର୍ଟଙ୍କ ନିକଟରେ ଏଇଭଳି ଏକ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି କେସ୍ ଏବଂ ଏ କେସ୍ର ନୂଆ ମୋଡ଼ ନେବା ବର୍ତ୍ତମାନ ସମୟରେ ଏକ ଖବର ଆସୁଛି କି କେସ୍ର ନୂଆ ମୋଡ଼ ନେବ। ତେବେ ଯାହା ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ଆସିଛି ଏବଂ ବର୍ଷା ଏବଂ ଅନୁଭବ ଦୁହେଁ ଉଭୟଙ୍କୁ ଏକାଠି ହେବା ପାଇଁ ରାଜି ହୋଇଛନ୍ତି ଏବଂ ଦୁହେଁ ଉଭୟଙ୍କ କେସ୍ ଉଠାଇ ନେବା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି। ତେବେ ଏଇଭଳି ଏକ କଥା ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କର ଫ୍ୟାନ୍ମାନେ ଆଲୋଚନା କରୁଛନ୍ତି। ପୁଣି ଥରେ ବର୍ଷା ଏବଂ ଅନୁଭବଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ଉଠାଇ ଦିଆଯିବ। ତେବେ କୋର୍ଟରୁ କେସ୍ ଉଠାଇ ଦିଆଯିବ, ସେହି ସମୟରେ ବର୍ଷା ଏବଂ ଅନୁଭବ ପୁଣି ଏକାଠି ହେବାକୁ ବର୍ତ୍ତମାନ ସମୟରେ ନୂଆ ସମ୍ଭାବନା ସୃଷ୍ଟି ହୋଇଥିବାର ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ବିଷୟରେ ଏଇଭଳି ଟିକିନିଖି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।